ଦେଖ, ଏ ସୋନୁ ଆଇଲା, ସେ ଗୁନୁ, ଆମେ ଚାଲିଲୁ ମନ୍ଦିର। ଆଉ ଏଇଟା ହେଲା ଗାଡ଼ି। ଯିବା ମନ୍ଦିର, ଯିବା ମନ୍ଦିର, ପୂଜା କରିକି ଆସିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ମନ୍ଦିର ଆସିଗଲୁ ସୋନୁ କୁନୁଙ୍କ ସାଥିରେ। ଆରେ ଏଇ ଦେଖ ମନ୍ଦିର। ଆଉ ସବୁ ଆମ ପଲଟନ ଆସିଛନ୍ତି, ମନ୍ଦିର ଯିବା। ଦେଖନ୍ତୁ, ବର୍ତ୍ତମାନ ଭୋଗ ଅଲଗା ଅଲଗା କରାହେଉଛି, ସବୁ ସାଙ୍ଗରେ ଆସିଛି। ହଁ, ଗୋନୁ ତାର କରୁଛି ଅଲଗା ଅଲଗା। ଶୁଣୁ ଶୁଣୁ, ଆରାମସେ। ଦେଖନ୍ତୁ, ଆମର ମନ୍ଦିର ପୂଜା ସରିଗଲା। ବର୍ତ୍ତମାନ ଆମେ ଯିବା, ଘରକୁ ଯିବା। ଘରକୁ ଯିବା ନା? ହଁ ହଁ, ଉପାସ ଆସିଥିଲ ନା ଖାଇକି ଆସିଥିଲ ଲୋ? ଉପାସ। ହଁ, ମନ୍ଦିର ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ଏଇ ବର୍ତ୍ତମାନ ଚାଲିଲୁ। ଆଉ ହାତ ପାଉଛି ନା ଲୋ ବଜେତେ? ହଁ, ବାଜିଲା ନା? ଡେଇଁ ବଜେଇ ଦଉଛି। ଦେଖନ୍ତୁ, ଏ ମନ୍ଦିର ବାହାରଟା କେମିତିଆ ଦେଖାଯାଉଛି। ଏପଟେ ହନୁମାନ, ସେପଟେ ଶ୍ରୀକୃଷ୍ଣ, ସେପଟେ ଗ୍ରାମ ଦେବତୀ, ସେପଟେ ଶନି ଠାକୁର, ଏପଟେ ମହାଦେବ। ତ ମୁଁ ମନ୍ଦିର ଯାଇଥିଲି, ମନ୍ଦିରରେ ଆସିଲି। ଆସିକି ବର୍ତ୍ତମାନ
ସ୍ୱୟଂ ନାରାୟଣ ଦେବଙ୍କର ହେତୁ ସେନା ବୈକୁଣ୍ଠ।
ଏଇଟା ଆମର ମାଇକ୍ ଲାଗିଛି, ମାଇକ୍ ବାଜୁଛି।
ଇଏ ନନ୍ଦ ଘରେ
ଆମର ପୁତି ବସି ଚାଲିଛି, ନନା ପାଠ ପଢୁଛି। ଏଇ ତ ବର୍ତ୍ତମାନ ବାପା ମା ଆଈ ଫାଇ ବସିଛନ୍ତି। ବାପା ମା ବସିଛନ୍ତି, ନନା ଆଈ ବସିକି ତାର ପ୍ରଚାର ଚାଲିଛି। ଆଉ
ଶୁଣ, ନନ୍ଦ ଘରେ ରହିଲେ ପ୍ରଭୁ ବନମାଳୀ ନାନା ବେଶେ ରସରଙ୍ଗ କଲେ ବାଳ କେଳି ଏହି।
ଏଠି ଅଟା ବସି ଗୋଲ ଗୋଲ କରୁଛନ୍ତି। ତାଙ୍କର ଗୋଲ ଗୋଲ କରିବାଟା ଭାରି ଏକ୍ସପିରିଏନ୍ସ ତାଙ୍କର। ଗୋଲ ଗୋଲ ସବୁ ଯେକୌଣସି ଜିନିଷ ଯଦି ବଙ୍କା ତେଡ଼ା ଥିବ, ଆମର ଏଇ ଭାବ ଦେଇକି ଦେବେ, ଇଏ ପୁରା ସିଧା କରିଦେବେ। ମୁଁ ତ ସବୁବେଳେ ସିଧା।
ଯୋଉ ହୁମର କରନ୍ତି ନା, ଆମ କାଷ୍ଟ ସବୁ ଦରକାର।
ସେଇ କାଷ୍ଟ ଦରକାର।
ମାନେ ଆମ କାଷ୍ଟରେ ହେଲା
ଲଙ୍କା ଯାହା ପଶିଲା ରକମ ପଶିଛି।
ସେଇଗୁଟା ଦରକାର।
ଦେଖ, ଆମର ରୋମାଣ୍ଟିକ ବୋଉଦି ଆସିଗଲେ। ବର୍ତ୍ତମାନ ପୁରା ଉଲ୍ଟେଇକି ବର୍ତ୍ତମାନ କେରା କେରା କରିବ କିଏ ବର୍ତ୍ତମାନ ଇଏ। ବର୍ତ୍ତମାନ ତା ଛିଞ୍ଚତର କରିବ କିଏ ଆଉ।
ଲୋକଟା ଛିନଛତ୍ରି ଆଉ।
ଆଉ ଲୋକ ଛିଞ୍ଚତରେ। ଏଠି ମୁଁ ବସିଛି ଏକା, ବୁଝିପାରେ, ତିନି ତିନି ଜଣ ବସିଛନ୍ତି। ମାନେ ମୁଁ ଏଠୁ ପଳେଇଗଲେ ଟିକେ ଭଲ ହବ।
କିସ୍ ଗୋଟେ ଗୋଟେ।
ହଁ, ପଳେଇଗଲେ ଭଲ ହବ, ନହେଲେ ସେ ମତେ ଫେର କଣ କରିବେ ଫେର ମୋର ନାଁରେ ଫେର। ମୁଁ ଯଦି ଚାହିଁଲେ ବି କେସ୍ କଲେ ବି ପୋଲିସ ବାଲା ମୋ କଥା ଶୁଣିବେନି।
ମାନେ ନାରୀ।
ହଁ, ଉଲ୍ଟା ଆହୁରି କଣ ଯଦି ନାରୀ। ଦେଖନ୍ତୁ, ବର୍ତ୍ତମାନ ଭାଇ ବର୍ତ୍ତମାନ ଠିଆ ହେଇଥିଲେ। ଆମେ ତ ଏଠି ଶାଗ ବାଛୁଛେ, ଶାଗ। ଆମେ ଏଠି ଶାଗ ବାଛୁଛେ, ଆମ ଝିଅ ଏଠି ଖାଉଛି ପୁରୀ କ୍ଷୀରି, ପୁରୀ ସୁଜି। ଏଠି ବସିକି ମା ମାମି ଶାଗ ବାଛୁଛି। ଏଇଟା ଆମ ଶ୍ରାବଣୀ ବଡ ଝିଅ, ଏଠି ବସିକି ତାର ସେ ଖାଉଛନ୍ତି। ଏଠି ଆମ ଟୋକା ତାର ବସିକି ତାର ମୋବାଇଲ ବଜାଉଛି। ହଁ, ଦେଖନ୍ତୁ, ବର୍ତ୍ତମାନ ଆମ ଘର ପଛପଟକୁ ମୁଁ ବର୍ତ୍ତମାନ ଆଇଲି। ଆଉ ଘର ପଛରେ ଆଇଲେ ଗୋଟେ ଧୂଆଁ ହଉଛି। ଏଠି ଆମର ସେଇ ବେଲା ବେଲି କରିବା ବହୁତ ବର୍ତ୍ତମାନ ଅଛନ୍ତି। କଣ ହବ ନା?
କୋଉ କଥା?
ସେଇ କଥା ଆଉ।
କୋଉ କଥା କୁହ?
ଆଉ ଦିଅର ମାନଙ୍କ କଥା ଆଉ କଣ ଜାଣିନ ନା? ଆଉ ଆମେ ତମେ ପଚାରିମ।
ରାତି ସାରା ମାଇପ ସାଙ୍ଗରେ ଗପୁଛ, ଆହୁରି ହଉନି।
ରାତି ସାରା ତମେ କଣ ନମ୍ବର ଦେଇଥିଲ ନା ମତେ?
ଆଉ।
ଆଁ?
ନେଇଯବା।
ନମ୍ବର ଦେଇଥିଲ ନା ତମେ?
ନେଇଯବା, ନ ନେଇଥିଲେ କହିଥାନ୍ତି।
ଆଉ ତମ ଭଉଣୀ ନମ୍ବରଟା ଦେଲନି।
ମୋ ଭଉଣୀ ନମ୍ବର ଦେମି ପା।
ତମ ଭଉଣୀ ଦିଅ, ତାଙ୍କ ଭଉଣୀ ତ ସତ ବାହା ସାହା ହେଇକି ତମେ ତ ଖେଳ କରିଦେଲ।
ମୋର ବି ସବୁ ବାହା ହେଇସାରିଲେଣି।
ଆଉ ତମେ ତାଙ୍କର ବାହା ହେଲା?
ଅଛନ୍ତି ମୋ ମାମୁଁର ଦିଟା ତିନିଟା ଝିଅ।
ହଁ, ତାହେଲେ ତାଙ୍କୁ ତାଙ୍କ ନମ୍ବର ଦିଅ, ନହେଲେ ନାହିଁ। ଆମ କଣ ଏତେ ଖରାପ ନା? ଆଁ? ଆଉ କଣ କୋଉଟା ଆମର ଏମିତି ଖରାପ ହେଇଗଲା କି? ଆଁ, ଆମର ଏପର୍ଯ୍ୟନ୍ତ ଘୋରି ନାହିଁ।
ଏଇ କହିଲା ଗୋରି ନେଇ ତାହେଲେ ଖୋଲିକି ଦେଖିବା।
ଦେଖ, ଆମର ଏଟା ହଉଛି ମାନେ ଗାଈ ଘିଅ କ୍ଷୀରର ଚା।
ଚା ଚା।
ନା ନା, ଆମର ଏଠି ଷଣ୍ଢ କ୍ଷୀରରେ ବି ଚା ହୁଏ।
ଇଏ ଶଳାଟା ଚା।
ମେଞ୍ଚେ ପକେଇ ଚା କରିବ।
ନା।
ମା କରେ ନା, ସକାଳେ ମା କରିକି ଦେଇଥିଲା ଚା, ମୁଁ ପିଇଥିଲି, କେଡ଼େ ସୁନ୍ଦର। ଇଏ କଢା କରିଦିଏ, ମତେ ଜମା କଢା ଚା ଭଲ ଲାଗେ।
କଡ଼ା ପରା ବୁଝିବାନି ତ, ଆମ ବହୁତ ତ କଡ଼ା ଲୋକଟା ନା ତ, ସେଇଥିପାଇଁ ତତେ ଟିକେ କଡ଼ା କରିକି ଦେଇଛି ଆଉ।
ହଁ, ସେଇଆ ଆଉ।
ହଁ।
ରୁଟି ଡାଲମା ହବ।
ସମସ୍ତେ ଖାଇ ରୁଟି ଡାଲମା ଆଜି, ଅରୁଆ ଖାଇବେନି? ଓହୋ, ଗାଧୁଆଳେ ଏବେ ଯୋଉ ଟିଫିନଟା ରୁଟି ଡାଲମା କରିବା। ମୁଁ ଖାଇସାରି, ମୁଁ ତ ଖାଇସାରିଛି। ମୁଁ ମୋର ପଖାଳ ମୋ ପାଇଁ ନାହିଁ, ଅରୁଆ ପଖାଳ ମୋର, ଅରୁଆ ପଖାଳ।
ଆମର ଆଳୁ ବାଇଗଣ ଭଜା ହେଇଛି, ବିନା ପିଆଜ ରସୁଣ, ସୋମବାର ଆଜି ମୋର, ଟେନସନ ନିଅ।
ହଉ, ତାହେଲେ ତ ଠିକ ଅଛି। ଆଉ କଣ ଅଛି ତାପରେ? ନା ଟମାଟୋ ଗୋଟେ ନହେଲେ ଭାଜି ଦେଲେ ହବନି? ଭାଜି ଦିଅ ନା ପୋଡ଼ି ଦିଅ, ମାନେ ପୋଡ଼ା ହବନ୍ତା, ଭାଜି ଦିଅ ନହେଲେ ବାମ୍ଫେଇ ଦିଅ। ନା ସେ ବାମ୍ଫାଅ କି ସିଝା?
ନା ନା, ହେଇ ଚୁଲି ଜଳି ନେଇ ଜମା।
ଫୁଟିଲେ ମୁଁ ଏଥିରେ ଆଳୁ ପକେଇ ଦଉଛି, ସିଝେଇ ଦେମି, ଚକୁଟି ଦବ।
ବାସ୍, ଏଇ ତ ହେଲା, ଆଉ କଣ?
ସେଇ ଟମାଟୋ ଖାଉଛୁ।
ହଁ, ସେ ତ ବାସ୍, ଟମାଟୋ ଦିଟା ନେଇ ଆସ ତ ହେଇଗଲା, ଘାଣ୍ଟ ଦେଇ ଖାଇଦେମି ଆଉ ଜିରା ଗୁଣ୍ଡ ଟିକେ ପକେଇକି, ଆଉ ତା ସାଙ୍ଗରେ ତ ହବ ଯଦି ରଶ୍ମିତା ବୋଦି, ଦୀପା ବୋଦି ଟିକେ ଟିକେ ପକେଇ ଦେଇକି ଚକୁଟି ଦେମି ତା ଦେହରେ, ଆହୁରି ତ ସେ ଆହୁରି ଟେଷ୍ଟ ଆସିବ ଆଉ।
ଆମେ ଦେଖି ଦେଖି ଖାଇଦେଲେ ହବନି?
ହଁ, ତମକୁ ଦେଖିକି ଖାଇଲେ ବି ଆହୁରି ଭଲ ହବ।
କଣ ହେଇଛି କୁହ?
ଏଇଠି ଆଉ ନାଇଁ, ବିଶାଲ ବାଡି ହେଇଯାଇଛି।
କୋଉଠି?
ଏ ଛିଡି ଯାଇଛି ଚମଡ଼ାଟା ପୁରା।
ଚମଡ଼ା ଛିଡି ଯାଇଛି। କାଇଁ ଆମକୁ ତ କାଇଁ ତା ପେଟରେ ଗୋଟେ କାଢିକି ଦଉନ, ଆମେ କାଳେ ଖାଉ, କଣ କରୁ? ଆଁ?
ତମେ ଖାଉନା, ଭଲ ପିଲା ହେଇଛ।
ହଁ, ଆମର ଷ୍ଟେମିନା ନାହିଁ ସେ ଜିନିଷ ଖାଇବାର।
ଏଇ ଦିଅ, କପ୍ ଦିଅ।
କଣ ତଳ ପଟରୁ ପୁରା ଥିଲ ପୁରା ଥିଲ, ଫେର ଉପର ଆଡେ ଜାଳ ସବୁ ଉପରେ ପକେଇଲ ନା? ନା ଯୋଉ ବାଟେ ପାରେ ସେଇ ବାଟେ ପୁରେ ପକେଇବ ଜାଳ। ଦେଖନ୍ତୁ, ବର୍ତ୍ତମାନ ଆମ ବଡ ବୋଉ ବର୍ତ୍ତମାନ ଖାଇସାରିଲାଣି ବୋଧ ହୁଏ। ରୁଟି ଡାଲମା ଖାଇସାରିଲାଣି। ବର୍ତ୍ତମାନ ଦେଖ ବସିଛନ୍ତି ପାନ ପାଇଁ। ପାନର ମୋଟା ଚୁନା ନା ପତଳା ଚୁନା? ପତଳା ଚୁନା। ଆରେ ମୋଟା ଚୁନା ଖାଉନା ତମ ତ ସବୁ ଜିନିଷ ମୋଟା ମୋଟା ତ ପାନ ପତଳା ନା ପାନର ଚୁନ ପତଳା? ଆଚ୍ଛା, ବହୁତ ଦିନର ଆମର ଡିଲକ୍ସ ମିଠା ସେମାନେ ଉଠେ ଦେବେ। ବର୍ତ୍ତମାନ ଖାଇକି, ବର୍ତ୍ତମାନ ଖାଇ ପିଇକି ଟିକେ ଫେର ତାଙ୍କ କାମ ନାହିଁ କିଛି, ତାଙ୍କର ଟାଇମ ନାହିଁ ବର୍ତ୍ତମାନ। ଫେର ରୋଷେଇ ହୋଲି ଦିନ ତ ଗଡେଇ ପଡେ ସମସ୍ତେ ରଙ୍ଗ କରିମି ଆଉ। ଆଉ କଣ ଆଇବ ଯୋଉ ବର୍ଷ ଅଛି, ସେ ବର୍ଷ ତମେ ସବୁ ଆସିବ ରଙ୍ଗ ନଗେଇତେ। ମୁଁ ବର୍ତ୍ତମାନ ସିଙ୍ଗିଲ ଅଛି, ମାନେ ତମକୁ ସବୁ ରଙ୍ଗ ନଗେଇ ଗୋଳେଇ ଦେମି ପୁରା। ଆଉ କଣ ଖେଳ, ରଙ୍ଗ ନାଇଁ ଖେଳ, ସେଇଦିନ ସିନ୍ଦୁର ଦେଇଦେମି ଆଉ। ଦେଖ, ଆମର ଆଉ ଗୋଟେ ବହୁତ ବର୍ତ୍ତମାନ ଆମର ସବୁ ଖାଇବା ପାଇଁ ସବୁ ଯୋଗାଡ଼ କରୁଛନ୍ତି, ଖିଆ ଖିଇ ହବ। ଆମର ଏଠି ବିଶାଲ ବସିଛନ୍ତି, ଏପଟେ ଭକୁଲ ବସିଛି, ଏଠି ଶ୍ରାବଣୀ ବସିଛି। ଇଏ ସବୁ ହେଲେ ପୁଅ ହେବେ, ସବୁ ପୁଅ। ନା ନା, ଇଏ ଦି ଜଣ ହେଲେ ପୁଅ, ଇଏ ହେଲା ଆମର ଝିଅ। ଆଉ ଆମର ହିରୋ ବର୍ତ୍ତମାନ, ଆମ ହିରୋ ବର୍ତ୍ତମାନ କୋଉଠି ଗଲେ କେ ଜାଣେ? ଆମ ହିରୋ କୁଆଡେ ଗଲେ?
ଯାହା ବଚ୍ଚା ସେଉ ନ ପାଶେ ରହିଲେ ମୋବାଇଲ ନ ଛାଡ଼ି।
ନା, ଥାଉ ଥାଉ ଥାଉ। ଆମ ହିରୋ ଏଇ ବର୍ତ୍ତମାନ ହେଲେ ଦେଖ, ଦୌଡ଼ନି। ଆମ ଦେଖ, ଆମ ହିରୋ ଦେଖୁଛ, ଚଗଲା ହଉଛନ୍ତି। ଦେଖନ୍ତୁ, ଆମର ବହୁତ ଦେଖ ବର୍ତ୍ତମାନ ଖାନା ପିନା ପାନ ହେଇସାରିଲା ପରେ ବର୍ତ୍ତମାନ ଆଳୁ ବାଛିଲେଣି, ଆଳୁ ନେବେ। ବର୍ତ୍ତମାନ ହଉଛି ରୋଷେଇବାସ ହବ। ଦେଖିକି ମାଇ ଆଳୁଆଟା ନେଇଯାଅ, ଅଣ୍ଡିଆ ଆଳୁ ଥାଉ, ପଛରେ କରିବା। ଆଉ ସେଟା କହିନି ମାନେ ମୁଁ ଥାଉ, ମାଇ ଆଡ଼ା ନେଇଯାଅ ଆଗେ। ଆମ ହିରୋ ଏଠି ବସିଛନ୍ତି।
ଭାଇ, ଭାତ ଖା, ପଟ ପଡ଼ିଲାଣି।
ହଁ, ଦଳ ଦଳ ଦଳ। ବର୍ତ୍ତମାନ ଦେଖ, ଆମର ଇଏ ବହୁତ ପୁରା ମାନେ ଦଳା ଚକଟାଟା ମାନେ ଏକ ନମ୍ବର କରନ୍ତି।
ଇଏ ନ ଖାଇବା ଆସ।
ହଁ, ମାନେ ଏକ ନମ୍ବର ଦଳା ଚକଟା।
କଞ୍ଚା ଲଙ୍କା, ଟମାଟୋ, ଆଳୁ, ବାଇଗଣ ଆଉ ରାଜୁ ତା ଦେହରେ।
ହଁ, ମୁଁ ତ ତା ଦେହରେ ନ ରହିଲେ ତ ହଉଛି ଟେଷ୍ଟ ଆସିବନି ଆଉ।
ନା।
କା ବା?
ଆଳୁ ନଉଛି, ପରିବା କାଟିବୁ।
ଏଟା କଣ ନା କଣ ପଟାଟୋ ନା? ହଁ।
ପଟାଟୋ।
ପଟାଟୋ, ଆଚ୍ଛା, ହଉ ହଉ।
ପାନ ଖିଆ ହଉଛି।
ପାନ ଖାଇଛି।
ଟିକେ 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 ଫେସ୍ଟା ଟିକେ ଆଡ଼ୁ କରନି।
ଇଏ ହଉଛି ଭାଇଟା ବସି ଭାଇ ଭିଡିଓ।
ଟିକେ ଟିକେ।